ମାନେ କଣ୍ଟାଗଡ଼ା ଆମର ପରମ୍ପରା ପାଳିତ କରାଯାଉଛି। ଆମର ସଂକ୍ରାନ୍ତି ପୂର୍ବ ଦିନ ଅର୍ଥାତ୍ ମେରୁ ଦିନ ଆମର କଣ୍ଟାଗଡ଼ା ପାଳିତ ହେଉଛି। ସବୁ ଜିନିଷ ମାନେ ମାଆଙ୍କ ଉପରେ ସବୁ ଭରସା କରିକି ଆମେ ଛାଡ଼ିଦେଉ।
ହେଲେଣି ତାହା କେହି କହିପାରିବେ ନାହିଁ, କିନ୍ତୁ ଆମର ଏଠି ପାଣି ତୋଳା ହୁଏ, ପାଣି ତୋଳା ଜନ୍ତାଳ ହୁଏ, ଜନ୍ତାଳ ପରେ ପାଣି ତୋଳା ହୁଏ। ପାଣି ତଳେ 7 ଦିନ, 9 ଦିନ, 11 ଦିନ, 21 ଦିନ ବ୍ରତ କରନ୍ତି। ତେଣୁ ଏ ଯେଉଁ ମେରୁ ଦିନ କଣ୍ଟା ଦିଅଁ କଣ୍ଟା ଏଠି ପରା ହୋଇ 18 ଜଣ କାଳି ତାପରେ ସେ ଗଡ଼ନ୍ତି, ତାପରେ ରାତିରେ ଅଘର ତପରେ ପଡ଼ନ୍ତି। ଏଭଳିଆ ସିଷ୍ଟମ୍ ଆମର ଅଛି।
ଏ ଲଙ୍କାପୋଡ଼ି ଯାତ୍ରା ଦୀର୍ଘ 200 ବର୍ଷ ତଳର ପୁରାତନ ଯାତ୍ରା। ଏ ଯାତ୍ରା ଆମର ଏ ଅଞ୍ଚଳର ଭାଇଚାରାର ଯାତ୍ରା। ଏ ସାଇ ଚାରି ସାଇର ଭାଇ ମାନେ ସମସ୍ତେ ମିଶିକିରି ଏ ଯାତ୍ରା କରନ୍ତି ଏବଂ ସେଥିରେ ସମସ୍ତ ଦଶପଲ୍ଲାର ଜନସାଧାରଣ ସମସ୍ତେ ଅଂଶଗ୍ରହଣ କରନ୍ତି ଏବଂ ଏ ସମସ୍ତଙ୍କର ଭାଇଚାରାର ଯାତ୍ରା ହେଉଛି ଏ ଲଙ୍କାପୋଡ଼ି ଯାତ୍ରା। ଏ ଲଙ୍କାପୋଡ଼ି ଯାତ୍ରାର ବିଶେଷ ଆକର୍ଷଣ ହେଉଛି 35 ଫୁଟ ଲମ୍ବର ଏ ଯେଉଁ ଆମର ରାବଣ, କାଠର ରାବଣ ତିଆରି ହୁଏ ଏବଂ ଗୋଟେ ପୁଷ୍ପକ ବିମାନ ତିଆରି ହୁଏ, ଯାହାକି କାଠରେ ନିର୍ମିତ, ଯାହାକି ଦଶପଲ୍ଲା ଛଡ଼ା ଅନ୍ୟ କେଉଁଠି ଜାଗାରେ କୌଣସି ଜାଗାରେ ମିଳେ ନାହିଁ। ଏବଂ ଆଉ ଏକ ଆକର୍ଷଣ ହେଉଛି ଦଶପଲ୍ଲାରେ ଲଙ୍କାପୋଡ଼ି ଯାତ୍ରା ଯେଉଁଦିନ ଶେଷ ଦିନ ହୁଏ, ସେଦିନ ଆମର ବାଣ, ଯାହାକି ଓଡ଼ିଶା ସାରା କୌଣସି ଜାଗାରେ ଏଇଭଳି ବାଣ ମିଳିବ ନାହିଁ, ଯାହାକି ଆମର ଏଇ ଦଶପଲ୍ଲା ଅଞ୍ଚଳରେ ହୁଏ। ତେଣୁ ଏଇ ଦଶପଲ୍ଲାର ଯାତ୍ରା ହେଉଛି ଅନନ୍ୟ ଯାତ୍ରା ଏବଂ ଏ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଯାତ୍ରା। ଆମେ ଆମର ଏଇ ଯାତ୍ରାକୁ ଆମର ସମସ୍ତ ବନ୍ଧୁବାନ୍ଧବ ଏବଂ ଭାଇ ଭଉଣୀ ଆମର ଯେଉଁଠି ଯେଉଁଠି ଥାଆନ୍ତି ସମସ୍ତଙ୍କୁ ଆମେ ଡାକୁ।
ଦଶପଲ୍ଲା ରାମଲୀଳାର ସେଇ ଦୁଇ ତିନୋଟି ବଡ଼ ଆକର୍ଷଣ, ଯେଉଁଟାକି କାଷ୍ଠମୁଖା। ଆମର ଏଠି 21ଟି କାଷ୍ଠମୁଖା ଅଛି। ରାବଣ, ବିଭୀଷଣ, ହନୁମାନ, ଏଇଭଳି ଭାବରେ ବିଭିନ୍ନ କାଷ୍ଠମୁଖା ଏମାନେ ଧାରଣ କରିଥାନ୍ତି ଏବଂ କାଷ୍ଠମୁଖା ଧାରଣ କରି ଯେଉଁ ଅଭିନୟ କରିବା, ଯେଉଁଟାକି କେବଳ ଛଉ ନୃତ୍ୟରେ ଦେଖାଯାଏ ଏବଂ ଓଡ଼ିଶା ଛଉରେ ତ ମୟୂରଭଞ୍ଜ ଛଉରେ ମଧ୍ୟ ତାହା ନାହିଁ, କେବଳ ଏଇ ରାମଲୀଳାରେ ଏଠାରେ ଅଭିନୟ କରାଯାଏ କାଷ୍ଠମୁଖା। ତାପରେ ଆମର କାଷ୍ଠ ନିର୍ମିତ ରାବଣ, ଯେଉଁଟାକି 35 ଫୁଟ ଉଚ୍ଚର, ଚଳନକ୍ଷମ, 10ଟା ମୁଣ୍ଡ, ବିଂଶ ବାହୁ, ଏ ଯେଉଁ ରାବଣ, ସେଇଟା ଗୋଟେ ସ୍ୱତନ୍ତ୍ର ଆକର୍ଷଣ। ଏବଂ ରାବଣ ବ୍ୟବହାର କରୁଥିବା ପୁଷ୍ପକ ଯାନ, ଯାହାକୁ ଏଠି ଆମେ ଅରଟି ବୋଲି କୁହାଯାଏ, ଗୋଟେ ଘୂର୍ଣ୍ଣାୟମାନ ଅରଟି ବା ପୁଷ୍ପକ ଯାନ, ତାହା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଅନନ୍ୟ ଆକର୍ଷଣ ରହିଛି। ଏ ସମସ୍ତ ଅନବଦ୍ୟ ଆକର୍ଷଣ ଭିତରେ ଦଶପଲ୍ଲାର ରାମଲୀଳା, ଯାହାକି ଲଙ୍କାପୁରୀ ଯାତ୍ରା ଭାବରେ ଜଣାଶୁଣା, ତାହା ବହୁ ଦିନରୁ ଅନେକ ଦର୍ଶକଙ୍କୁ, ସଂସ୍କୃତି ପ୍ରେମୀଙ୍କୁ ଆକର୍ଷଣ କରିଆସିଛି।
ଇଏ ତ ମହାବୀର କ୍ଷେତ୍ର, ମହାବୀରଙ୍କ ଧାମ, ଆଉ ମହାବୀରଙ୍କ ଲୀଳା ତ ଏଇଠି ଅପାର। ଆମେ ପ୍ରଭୁଙ୍କ ଲୀଳାରେ ଇଏ ହେଇ ମଜି କେମିତି ପ୍ରଭୁଙ୍କ ଯାତ୍ରା ସୁରୁଖୁରୁରେ ପାଳନ ହେବ, ସେଇଥିରେ ଆମେ ବେଶୀ ଧ୍ୟାନ ଦେଇଥାଉ ଏବଂ ସେମିତି ସୁରୁଖୁରୁରେ ହେବ ସେଇ ପ୍ରକାର ଆମେ ଚିନ୍ତା କରିଥାଉ। ଆଉ
କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ପାଳିତ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ତେବେ ଯେଉଁ ଚୈତି ପର୍ବ ମାଆଙ୍କର ଯେଉଁ ବାର୍ଷିକ ଉତ୍ସବ ରହୁଛି, ଆଜି ଦିନଟି ହେଉଛି ଷଷ୍ଠ ଦିନ। ତେବେ ଏଇ ପଣା ସଂକ୍ରାନ୍ତି ଦିନ ମାଆଙ୍କୁ ବିଶେଷ ପୂଜା ନୀତି ଅନୁସାରେ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା ଓ ସକାଳ 5ଟାରୁ ଭକ୍ତଙ୍କ ଦର୍ଶନ ପାଇଁ ମନ୍ଦିର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଭିଡ଼ ଲାଗି ରହିଛି ଚତୁର୍ପାଖରେ, ମାଆଙ୍କ ପୀଠରେ ଭିଡ଼ ଲାଗି ରହିଛି। ଦୂର ଦୂରାନ୍ତର ଲକ୍ଷାଧିକ ଭକ୍ତଙ୍କର ଏଠାରେ ସମାଗମ ହେଇଛି। ତେବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ମାଆଙ୍କର, ମା ସୁନାବେଶର ଦର୍ଶନ ଦେଉଛନ୍ତି, କ'ଣ କହିବେ, କେମିତି ଲାଗିଲା ଯେ ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆମେ ସବୁ ବର୍ଷ ପଣା ସଂକ୍ରାନ୍ତିରେ ମାଆଙ୍କର ସୁନାବେଶ ଦେଖିବାକୁ ଆସୁ, ଦୀର୍ଘ 20 ବର୍ଷ ହେଲା ଆସିଲୁଣୁ।
ଆଜି କ'ଣ ବିଶେଷ ଆପଣ କ'ଣ ମାଆଙ୍କୁ ସୁନାବେଶ ଦର୍ଶନ କଲେ, କ'ଣ ମାଗିଲେ ମାଆଙ୍କୁ, କ'ଣ ମନସ୍କାମନା?
ମା ତ ସବୁ ଜାଣେ, ସେ କ'ଣ ମାଗିବା, ତାଙ୍କୁ କିଛି ମାଗିବାର ନାହିଁ। ମା ସବୁ ସବୁ ଦଉଛି, ସବୁ ଇଏ କରୁଛି।
ନିହାତି ଭାବରେ ଯାହା ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଆମ ସହିତ ଅଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି, ତାଙ୍କଠାରୁ ଜାଣିବା। ଆଜ୍ଞା, ଆଜି ମାଆଙ୍କର ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି ଗୋଟେ ମୁଖ୍ୟ ପର୍ବ ଏହା ମାଆଙ୍କର, କ'ଣ କହିବେ, କେମିତି କ'ଣ ଆଜି ସକାଳୁ ପୂଜା ନୀତି ଥିଲା, ପ୍ରଶାସନ ପକ୍ଷରୁ କ'ଣ ସବୁ ସୁବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, କ'ଣ କହିବେ?
ମାଆଙ୍କର ଚୈତି ପର୍ବ ତଥା ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅଭିନନ୍ଦନ। ଯାହା ହଉ, ଆଜି ଓଡ଼ିଆ ନବବର୍ଷ, ତେଣୁ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ତେଣୁ ଭକ୍ତଙ୍କ କିପରି ଶୃଙ୍ଖଳା ଦର୍ଶନ କରିବେ, ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଥିଲା ଏବଂ ଗୋଟିଏ ଭୋଗଡାଲା ଧାଡ଼ି, ଅନ୍ୟଟି ହେଉଛି ସାଧାରଣ ଦର୍ଶନ। ତେବେ ଭୋର 4 ସୁଦ୍ଧା ସମସ୍ତ ନୀତିକାନ୍ତି ଶେଷ କରି ମାଆଙ୍କର ସୁନାବେଶ, ଷୋଡ଼ଶ ଉପଚାର ସହିତ ଗୀତା ପାଠ, ଭାଗବତ ପାଠ, ଚଣ୍ଡୀ ପାଠ, ହୋମଯଜ୍ଞ ଏବଂ ସତ୍ୟନାରାୟଣ ପୂଜା ମଧ୍ୟ ଏ ସାବରୀ ମନ୍ଦିରରେ ମଧ୍ୟ କରାଯାଇଛି। ଯେହେତୁ ମାଆଙ୍କର ବଡ଼ ପର୍ବ ହେଲା ପଣା ସଂକ୍ରାନ୍ତି ଏବଂ ଏ ପଣା ସଂକ୍ରାନ୍ତି ଦିନ ମାଆଙ୍କ ନିକଟରେ ପଣା ଭୋଗ ଲାଗି କରାଯାଇ ମଧ୍ୟ ହଜାର ହଜାର ଭକ୍ତଙ୍କୁ ଆଜି ବଣ୍ଟନ କରାଯାଉଛି ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ। ଆଶା କରୁଛୁ ଲକ୍ଷାଧିକ ଭକ୍ତଙ୍କୁ କିପରି ସୁଚାରୁ ରୂପେ ଦର୍ଶନ କରିବେ, ଭୋଗ ନୈବେଦ୍ୟ ଦେବେ। ତେଣୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ମିଳିତ ଭାବେ ଆମେ ସହଯୋଗରେ ଏ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସମସ୍ତ ସହଯୋଗ କରୁଛୁ। ଆଶା କରୁଛୁ ଏ ପର୍ବଟି ସୁଖ ଶାନ୍ତିରେ ହେବ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ମାଆଙ୍କର କୃପା କରୁଣା ସବୁଆଡ଼େ ଚାରିଆଡ଼େ ସମସ୍ତଙ୍କ ପାଇଁ ରହିଛି। ମା ସମସ୍ତଙ୍କର ମା। ଆପଣ ଆସିଛନ୍ତି ଆଜି ମହାବିଷୁବ ପଣା ସଂକ୍ରାନ୍ତିରେ, ଦର୍ଶନ କଲେ, କେମିତି ଲାଗିଲା, କ'ଣ ଅନୁଭୂତି?
ମାଆଙ୍କୁ ଦର୍ଶନ କରିକି ତ ବହୁତ ଖୁସି ଅନୁଭବ ହେଉଛି। ଆମେ ତ ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିକି ଆସୁ, ଜାଣିଛୁ ଆମେ ପଣା ସଂକ୍ରାନ୍ତିକି ଆସୁ। ତଥାପି 3 ଦିନ ପୂର୍ବରୁ ମୋର ଏଇ ରିସେଣ୍ଟ ମ୍ୟାରେଜ୍ ହେଇଛି, ମାସେ ହେବ। ସେ ମୋ ଶାଶୁଘର କିଛି ମାନସିକ ଥିଲା, ଜାଣିକି ବି ପଣା ସଂକ୍ରାନ୍ତିରେ ଆସିବୁ। 3 ଦିନ ପୂର୍ବରୁ ଶାଶୁ କହିଲେ କି ଯିବା ପାଇଁ ପଣା ମାନସିକ ଅଛି, ପୂଜା ସାରିକି ଗଲୁ। ତାଙ୍କର ମୋ ଯେମିତି ବାପ ଘରେ ବି ମୋ ମା ମାନେ ମାନସିକ କରିକି ରଖୁଛନ୍ତି, ତାଙ୍କର ପୂଜା ପୂର୍ଣ୍ଣ ହେଉଛି। ସେ ମୋ ଶାଶୁ ଘରେ ବି ଦେଖିଲି ସେଇ ତାରିଣୀଙ୍କ ଉପରେ ଭରସା ଆଶା, ତାଙ୍କର ବି ମାନସିକ ପୂର୍ଣ୍ଣ ହେଉଛି। ମୋର ବି ବହୁତ କିଛି ଆଶା ବି ଥିଲା, ସିଏ ବି ପୂର୍ଣ୍ଣ ହେଇଛି। ସେଥିପାଇଁ ମୁଁ ସବୁ ବର୍ଷ ଆସେ, ମୋ ମାନସିକ ପୁରା ହେବା ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଆଉ ଖୁସି ବି ଅନୁଭବ କରେ।
ଆପଣ କ'ଣ କହିବେ ଆଜ୍ଞା?
ମୁଁ ଆଜ୍ଞା, ମୁଁ ବାଲେଶ୍ୱରରୁ ଆସିଛି। ମୁଁ ମୋର ମାଆଙ୍କର ଉପରେ ବହୁତ ବିଶ୍ୱାସ ଅଛି। ମାଆଙ୍କର ଏଇ ଯେଉଁ ଦିନଟେ ପୂଜା କରୁଛୁ ଆମେ, ମାନେ ବର୍ଷ ସାରାର ଅପେକ୍ଷା କରି ରହିଥାଉ ଯେ ଏଇ ଯେଉଁ ପଣା ସଂକ୍ରାନ୍ତି ଚୈତି ପର୍ବଟା, ଆଉ ଯେଉଁ ପ୍ରକାର ଯେତେ ପ୍ରକାର ମାନସିକ ଆମର ମନରେ ଥାଏ ପୂର୍ଣ୍ଣ ହୋଇଥାଏ। ଆଉ ସବୁ ବର୍ଷ ଏଇ ଚୈତି ପର୍ବକୁ ଅପେକ୍ଷା କରି ରହିଥାଉ ଯେ ପୂଜା ଆସିକି ପୂଜା କରିବୁ, ମାଆଙ୍କ ଦର୍ଶନ କରିବୁ। ଆଉ ଏଇ ଦିନ ପୂଜା କରିଥିଲେ ମା ତାରିଣୀଙ୍କର ଯେତିକି ମାନେ ଆମ ସଂସାରର ପାପ ପୁଣ୍ୟ କରିଛୁ, ସବୁ ପୁଣ୍ୟଟା ପାପଟା ଧୋଇଯାଏ ଆଉ ପୁଣ୍ୟଟା ସବୁ ରହିଥାଏ। ଆଉ ସେଇଥିପାଇଁ ବିଶ୍ୱାସ ସହକାରେ ଆସି ଦର୍ଶନ କରୁ, ପୂଜା କରୁ, ଭକ୍ତିରେ ଯାଉ ଘରକୁ।
ଆଜି ପ୍ରଥମତଃ ଆମେ ରାତି 3ଟା ସମୟରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ ସାରିବା ପରେ ଭୂଷଣ କରାଗଲା, ସୁନାବେଶ କରାଗଲା, ତାପରେ ମଙ୍ଗଳ ଆଳତୀ ହେଲା, ଷୋଡ଼ଶୋପଚାର ପୂଜା ସହିତ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଭକ୍ତଙ୍କର ଭୋଗ ଲାଗି କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସମୟରେ ମାଆଙ୍କ ପାଖରେ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ସମାଗମ ଅଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଆମ ମନ୍ଦିର ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭାଇ ଭଉଣୀମାନେ ଆସି ସେମାନେ ମଧ୍ୟ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତା ପ୍ରତି ସେମାନେ ସଜାଗ ରହି ଲୋକଙ୍କୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବାରେ ସାହାଯ୍ୟ କରୁଛନ୍ତି।